ସରକାରୀ ସୁବିଧାରୁ ବଞ୍ଚିତ ତିନି ଭିନ୍ନକ୍ଷମ। ଅସହାୟ ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ପହଞ୍ଚିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ କିଛି ସ୍ଥାନରେ ସ୍ଥାନୀୟ ପ୍ରଶାସନର ଅବହେଳା ପାଇଁ କିଛି ଅସହାୟ ଲୋକ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବା ସହ ନାନା ସମସ୍ୟାର ସାମ୍ନା କରୁଥିବା ଅଭିଯୋଗ ହୁଏ। ଏହିପରି କିଛି ସମାନ ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ହଳଧଲି ଗ୍ରାମ ପଞ୍ଚାୟତ ବଡ଼ ମାଝିଗୁଡ଼ା ଗ୍ରାମରେ। ଗ୍ରାମର ଗୋଟିଏ ପରିବାରର ତିନି ତିନି ଜଣ ଭାଇ ଭଉଣୀ ଭିନ୍ନକ୍ଷମ ହୋଇଥିବା ବେଳେ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ତେବେ ବିଡ଼ମ୍ବନାର ବିଷୟ, ଗୋଟିଏ ପରିବାରରେ ତିନି ଜଣ ଭିନ୍ନକ୍ଷମ ଥାଇ ମଧ୍ୟ ସେମାନଙ୍କ ପାଖରେ କିଛି ବି ସରକାରୀ ସୁବିଧା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ଖଗପତି ମୁଦୁଲିଙ୍କ ପରିବାର ଏକ ଗରିବ ପରିବାର ଅଟେ। କୁଲି କଲେ ଚୁଲିରେ ନିଆଁ ଜଳେ। ତେବେ ଏହି ପରିବାର ପାଇଁ ନିଷ୍ଠୁର ସାଜିଛି ଦୈବ। ଏହି ଅସହାୟ ଖଗପତି ମୁଦୁଲିଙ୍କୁ ସରକାରଙ୍କ ଆବାସ ଘର ମଧ୍ୟ ମିଳିନଥିବା କହିଛନ୍ତି। ସରକାରଙ୍କ ଅସହାୟ ଓ ବିକଳାଙ୍ଗ ନିମନ୍ତେ ଅନେକ ଯୋଜନା ଥିଲେ ମଧ୍ୟ ତାଙ୍କ ପରିବାର ନିକଟରେ କୌଣସି ବି ଯୋଜନା ପହଞ୍ଚି ପାରୁନାହିଁ। ଆମ ରାଜ୍ୟ ସରକାରଙ୍କୁ ଏ ଗରିବ ପରିବାର ଗୋଟିଏ ଅନୁରୋଧ, ଏ ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତୁ।
କାଇ ସେ ଲେଖାଇଲୁ ଆଛୁ ବାବୁ, ଗୋର ମିଶା ଆଇବାଟା ନୂଆ ଆସିଛି ଆରି ଲେଖାଇଲୁ ଆଛୁ, ଗୋର ନାଇଁ ମିଲେ କି ପିଲାଟୋକେ ମିଶା ସୁବିଧା ନାଇଁ ବୋଲଲା ପରା। ଲେଖାଇଲି ଅଛି ପିଚନିଟା ମିଲ ବୋଲି, ନାଇଁ ମିଳିଲାନି।
2023 ମସିହା ବି ଚାଲୁଛି, କିଛି ମିଳୁନାହିଁ ସରକାର ତରଫରୁ। ଆଙ୍କର ସ୍ୱାସ୍ଥ୍ୟ ମଧ୍ୟ ଅବସ୍ଥା ଖରାପ ଅଛି, କିଛି ଜାଣିପାରୁନାହିଁ, ଖାଇବାର ଆଗର ଶୋଇବାର ଆଗରୁ କିଛି ଜଣା ନାହିଁ, କିଛି ନାହିଁ। ଏଇଟା କୋରାପୁଟ ନା ହେଇଥିଲା।
ତାର ମା ନେଇଦେଲା ଗୋ।
ତାଙ୍କ ମା ନେଇଥିଲା।
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ତରଫରୁ ନେଇଥିଲା ଏଇଟା।